ଥରେ ଗୋଟିଏ ଟିକି ଚଢ଼େଇଟିଏ ପାଣି ପିଇ ଘରକୁ ଫେରୁଥାଏ। ତାର ପେଟ କାଟି କାଟି ହେଲା, ସେଥିପାଇଁ ସିଏ ସେଠି ପଟି କରିଦେଲା। ସେହି ପଟିଟି ଉଡ଼ି ଆସି ଗୋଟିଏ ବିଲୁଆ ଉପରେ ପଡ଼ିଲା। ପଟିଟି ଭାରି ଜୋରରେ ଗନ୍ଧେଇଲା। ଇହି, କି ଗନ୍ଧ ହଉଛି, ମୋ ନାକ ଫାଟିଗଲା। କିଏ ସେ ଦୁଷ୍ଟ ଚଢ଼େଇ ମୋ ଉପରେ ପଟି କଲା? ମତେ ଏନେ ଯାଇକି ନଈରେ ପୁଣି ଗାଧୋଇବାକୁ ପଡ଼ିବ। ଏହାପରେ ବିଲୁଆ ନଈ କୂଳକୁ ଚାଲିଲା ଆଉ ସେ ନଈରେ ଗାଧୋଇଲା। ଓହୋ, ଏତେବେଳକେ ଗନ୍ଧ କମିଲା, ଗନ୍ଧରେ ମୋ ନାକ ଫାଟି ଯାଉଥିଲା। ହଉ, ମତେ ଏବେ ଯାଇକି ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ। ବିଲୁଆ ଗୋଟିଏ ଠେକୁଆକୁ ଶିକାର କଲା ଆଉ ସେ ଗୁମ୍ଫାକୁ ନେଇ ମନ ଖୁସିରେ ଖାଇଲା। ଏମିତି ସେଦିନ କଟିଗଲା। ସକାଳୁ ଛୁଆ ଚଢ଼େଇଟି ଜଙ୍ଗଲରେ କିଛି ଦାନା ଖାଇଲା। ଓହୋ, ଭାରି ଜୋରେ ଶୋଷ ହେଲାଣି, ଯାଉଛି ନଈ କୂଳରୁ ପାଣି ପିଇକି ଆସେ। ଏହାପରେ ଚଢ଼େଇ ଛୁଆଟି ନଈ କୂଳକୁ ପାଣି ପିଇବାକୁ ଗଲା। ସିଏ ସେଠି ପାଣି ପିଇଲା ଏବଂ ଜଙ୍ଗଲ ଆଡ଼କୁ ଉଡ଼ି ଆସିଲା। ପୂର୍ବ ପରି ସିଏ ଯିବା ବାଟରେ ତା ପେଟ ପୁଣି କାଟି କାଟି ହେଲା। ସେଥିପାଇଁ ସେ ପୁଣି ପଟି କରିଦେଲା। ପଟିଟି ଉଡ଼ି ଆସି ପୁଣି ବିଲୁଆ ମୁଣ୍ଡ ଉପରେ ପଡ଼ିଲା। ଇହି, ପୁଣି ଥରେ କୋଉ ଚଢ଼େଇ ମୋ ଉପରେ ପଟି କରିଦେଲା। ବିଲୁଆ ଉପରକୁ ଚାହିଁଲା, ଦେଖିଲା ଗୋଟିଏ ଛୁଆ ଚଢ଼େଇଟି ଉଡ଼ି ଉଡ଼ି ଯାଉଛି। ଓହୋ, ଏ ଟିକି ଚଢ଼େଇର ଛୁଆ ସବୁବେଳେ ମୋ ଉପରେ ପଟି କରୁଛି। ରହ, ତତେ ଦଉଛି ପାନେ। ଏହାପରେ ବିଲୁଆ ଛୁଆ ଚଢ଼େଇ ପଛେ ପଛେ ଗୋଡ଼ାଇଲା। ଏହାପରେ ବିଲୁଆ ଯାଇକି ଟିକି ଚଢ଼େଇ ବସା ପାଖରେ ପହଞ୍ଚିଲା। ଆଚ୍ଛା, ଏଇ ଚଢ଼େଇ ଏଇଠି ରହୁଛି। ତାପରେ ସେ ଟିକି ଚଢ଼େଇକୁ ଡାକିଲା।
ଆରେ ବିଲୁଆ ନନା, କଣ ପାଇଁ ଡାକୁଛ?
ଏ ଟିକି ଚଢ଼େଇ, କାଲିଠାରୁ ତୋ ଝିଅକୁ କହିଦେବୁ ସେ ମୋ ଘର ବାଟି ଆସିବ ନାହିଁ।
ହେଲେ କାହିଁକି?
ସେ ପ୍ରତିଦିନ ମୋ ଘର ବାଟି ଆସିବା ସମୟରେ ମୋ ଉପରେ ପଟି କରିଦଉଛି।
ବିଲୁଆ ନନା, ତମ ଉପରେ ସିଏ ପଟି କରିଦେଲା?
ତାପରେ ବିଲୁଆର କଥା ଶୁଣି ଚଢ଼େଇ ଦୁଇ ଜଣ ଯାକ ଜୋରରେ ହସିଲେ ଆଉ ବିଲୁଆ ବହୁତ ଜୋରରେ ରାଗିଗଲା। ଏ ଦୁଷ୍ଟ ଚଢ଼େଇ, ତମେ ଦୁଇ ଜଣ ଯାକ କଣ ହସୁଛ? ଏ କଣ ଭଲ କଥା?
ବିଲୁଆ ନନା, ବିଲୁଆ ନନା, ଆମକୁ କ୍ଷମା କର। ସିଏ ଆଉ ତୁମ ଘର ବାଟି ଆସିବ ନାହିଁ ଆଉ ତୁମ ଉପରେ ପଟି କରିବ ନାହିଁ।
ଏହାପରେ ଦୁଇ ଚଢ଼େଇ ପୁଣି ଜୋରରେ ହସିଲେ। ହଉ, ମୁଁ ଏବେ ଯାଉଛି। କାଲି ଯଦି ତୁ ମୋ ଉପରେ ପଟି କରିବୁ, ଦେଖିବୁ ମୁଁ ତୋ ଅବସ୍ଥା କଣ କରିବି। ତାପରେ ବିଲୁଆ ସେଠାରୁ ଚାଲିଗଲା।
ଆରେ ପୁଅ, ତୁ କଣ ସତରେ ତା ଉପରେ ପଟି କରିଦେଲୁ? ମା, ମୁଁ ସେଇ ରାସ୍ତାରେ ଆସୁଥିଲି ସତ, ହେଲେ ମୁଁ ପଟି କଲା ବେଳେ ତା ଉପରେ ପଡ଼ିଲା କି ନାହିଁ ମୁଁ ଜାଣିନି। ତୁ କାଲି ଅନ୍ୟ ଏକ ରାସ୍ତାରେ ଆସିବୁ। ସେ ବିଲୁଆଟା ଜମାରୁ ଭଲ ନୁହେଁ। ମୁଁ କାଲି ଅନ୍ୟ ଏକ ରାସ୍ତାରେ ଆସିବି।
ଏମିତି ସେ ଦିନ ବିତିଗଲା। ପରଦିନ ସକାଳୁ ପୁଣି ଚଢ଼େଇଟି ନଦୀ କୂଳକୁ ପାଣି ପିଇ ଘରକୁ ଫେରିଲା। ବିଲୁଆ ସେଦିନ ଘରେ ନ ଶୋଇ ଅନ୍ୟ ଏକ ରାସ୍ତାରେ ଶୋଇଲା, ଯେଉଁ ବାଟେ ଟିକି ଚଢ଼େଇର ଛୁଆ ଯାଉଥିଲା। ସେ ପୁଣି ସେଇଠି ପଟି କରିଦେଲା। ବିଲୁଆ ଦେଖିଲା, ପୁଣି ଥରେ ଟିକି ଚଢ଼େଇର ଛୁଆ ତା ଉପରେ ପଟି କରିଦେଲା। ରହଲୋ ଟିକି ଚଢ଼େଇ ଛୁଆ, ମୁଁ ତତେ ଦଉଛି ପାନେ। ବିଲୁଆ ଛୁଆ ଚଢ଼େଇ ପଛେ ପଛେ ପୁଣି ଗୋଡ଼ାଇଲା। ଏ ଟିକି ଚଢ଼େଇ, ଦେଖ, ତୋ ଛୁଆ ପୁଣି ଥରେ ମୋ ଉପରେ ପଟି କରିଦେଲା।
ଆରେ ପୁଅ, ତୁ କଣ ଆଜି ପୁଣି ଥରେ ବିଲୁଆ ନନା ଉପରେ ପଟି କରିଦେଇଛୁ? ଆରେ ମା, ମୁଁ ତ ଆଜି ଅନ୍ୟ ଏକ ରାସ୍ତାରେ ଆସିଛି, ମୁଁ କେତେବେଳେ ପଟି କଲି?
ତୁ ମୋ ଘର ବାଟେ ଯାଇ ମୋ ଉପରେ ପଟି କରୁ, ସେଥିପାଇଁ ମୁଁ ଅନ୍ୟ ଏକ ରାସ୍ତାରେ ଯାଇକି ଶୋଇଥିଲି। ହେଲେ ତୁ ଆଜି ପୁଣି ଥରେ ମୋ ଉପରେ ପଟି କଲୁ।
ବିଲୁଆ ନନା, ମୁଁ ଏବେ କ'ଣ କରିବି? ସେ ତ ଅଜାଣତରେ ପଟି କରିଦେଇଛି।
ଏ ବିଲୁଆ, ତୁ ଏଠାରୁ ଭଲରେ ଭଲରେ ଚାଲିଯା।
ତୁ ଗୋଟେ ସାମାନ୍ୟ ଚଢ଼େଇ ହେଇ ମତେ ଧମକ ଯାଉଛୁ? ରହ, ମୁଁ ତୋ କଥା ବୁଝୁଛି। ଏହାପରେ ବିଲୁଆ ରାଗ ଜର ଜର ହୋଇ ଘରକୁ ଫେରିଲା। ସେ ଚଢ଼େଇ ଛୁଆକୁ ମୁଁ କେବେ ବି ଛାଡ଼ିବିନି, ମୁଁ ତାକୁ ମାରିକି ଖାଇଯିବି। ରୁହ, କାଲି ତମେ ଜଙ୍ଗଲରେ ଖାଦ୍ୟ ସଂଗ୍ରହ କରୁଥିଲା ବେଳେ ମୁଁ ଯଦି ତୁମକୁ ମାରିକି ଖାଇଦେଇନି, ମୋ ନାଁ ବିଲୁଆ ନୁହେଁ। ପରଦିନ ସକାଳ ହେଲା। ବିଲୁଆ ତା ପରଦିନ ଜଙ୍ଗଲକୁ ଗଲା। ଆଉ ଗୋଟିଏ ପାଖରେ ବୁଦା ଦେଖିକି ଲୁଚିକି ବସିଲା। କିଛି ସମୟ ପରେ ଟିକି ଚଢ଼େଇ ଖାଦ୍ୟ ସଂଗ୍ରହ କରିବାକୁ ଆସିଲା। ଆଚ୍ଛା, ତୁ ଆସିଗଲୁ, ରହ, ତତେ ଦଉଛି ପାନେ। ଏମିତି କହି ବିଲୁଆ ଟିକି ଚଢ଼େଇ ଉପରକୁ ଡେଇଁ ପଡ଼ିଲା। ଟିକି ଚଢ଼େଇ ବହୁତ ଚତୁର ଥିଲା, ସେ ସେଠାରୁ ଉଡ଼ିକି ପଳେଇଲା।
ଆରେ ବାପରେ, ବିଲୁଆ ଆଜି ମତେ ମାରିକି ଖାଇଯାଇଥାନ୍ତା। ମୋ ଭାଗ୍ୟ ଭଲ, ମୁଁ ସେଠାରୁ ବଞ୍ଚିକି ଫେରି ଆସିଲି। ଆରେ ପୁଅ, ତୁ ଜାଣିଛୁ, ଆଜି ସେ ବିଲୁଆ ମତେ ମାରି ଦେଇଥାନ୍ତା। ବେଳା ଭଲ ମୁଁ ସେଠାରୁ ଖସିକି ପଳେଇ ଆସିଲି। ହେଲେ ମା, କେମିତି? ସେ କଥା ଛାଡ଼, ତୁ ଏବେ ଜଙ୍ଗଲରେ ଯୁଆଡ଼େ ବି ଯିବୁ ଧ୍ୟାନ ରଖିକି ଯିବୁ, ନହେଲେ ସେ ଦୁଷ୍ଟ ବିଲୁଆ ତତେ ମାରିଦବ। ଆରେ ମା, ତମେ କାହିଁକି ବ୍ୟସ୍ତ ହେଉଛ? ମୋ ପାଖରେ ଗୋଟିଏ ଉପାୟ ଅଛି। କଣ ଉପାୟ ଅଛି?
ଛୁଆ ଚଢ଼େଇ ମାକୁ କିଛି କହିଲା ଏବଂ ମା ଚଢ଼େଇ ବହୁତ ଖୁସି ହୋଇଗଲା।
ଆରେ ବାহ, ମୋ ପୁଅର କେତେ ବୁଦ୍ଧି!
ସକାଳୁ ମା ଚଢ଼େଇଟି ଜଙ୍ଗଲ ଭିତରୁ ଗଲା ଆଉ ସେଠି ଗୋଟିଏ ଗାତ କଲା। ତା ଉପରେ କିଛି ପତ୍ର ଘୋଡ଼େଇ ତା ଉପରେ ବସି ରହିଲା। ଆଜି ମୁଁ ଏ ଟିକି ଚଢ଼େଇକୁ ଜମାରୁ ଛାଡ଼ିବି ନାହିଁ। କାଲି ସିନା ଖସିକି ପଳେଇଲା, ଆଜି ହେଲେ ଜମାରୁ ଯାଇପାରିବ ନାହିଁ। ତାପରେ ବିଲୁଆ ଜଙ୍ଗଲ ଭିତରକୁ ଗଲା। ଏଇଟା ହେଉଛି ଠିକ ସମୟ, ଯାଉଛି ୟା ଉପରକୁ ମୁଁ ଆକ୍ରମଣ କରିବି। ବିଲୁଆ ଦୌଡ଼ି ଯାଇ ଟିକି ଚଢ଼େଇ ଉପରକୁ ଡେଇଁ ପଡ଼ିଲା। ବିଲୁଆ ଦୌଡ଼ି ଯାଇ ସେ ଗାତ ଭିତରେ ଗଳି ପଡ଼ିଲା।
ଏ ଦୁଷ୍ଟ ବିଲୁଆ, ତୁ ମତେ ମାରିବାକୁ ଚାହୁଁଥିଲୁ, ଏବେ ତୁ ଗାତରେ ପଡ଼ିଲୁ। ଏବେ ତତେ କେହି ଆଉ ବଞ୍ଚେଇ ପାରିବେ ନାହିଁ।
ଟିକି ଚଢ଼େଇ, ମତେ ଏଇ ଗାତରୁ ବାହାର କର।
ବିଲୁଆ ନନା, ତୁ ଏଇ ଗାତରେ ପଡ଼ିକି ମର, ମୁଁ ଏବେ ଯାଉଛି।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଟୁନି ବାର୍ଡ ଷ୍ଟୋରି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।